ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତ୍ରିଲୋଚନୀ ଗୌରୀ ସିରିଏଲରେ ଦେଖିବାକୁ ପାଇବେ, ଡାକ୍ତର ବାବୁ ବସିକି ଭୋଜି ଖାଉଥିବେ, ମନେ ମନେ ଭାବୁଥିବେ, ସତରେ ଗୌରୀ କ'ଣ ମୋତେ କ୍ଷମା କରିଦେଇଛି? ଯଦି ମୋତେ ସେ କ୍ଷମା କରିଦେଇଥିବ, ତାହେଲେ ମୁଁ କ୍ଷୀରି ମାଗିଲା ମାତ୍ରେ ସେ ମୋତେ କ୍ଷୀରି ନିଶ୍ଚୟ ଦେବ। ଏହାପରେ ଗୌରୀକୁ ଡାକ୍ତର ବାବୁ କ୍ଷୀରି ମାଗିବେ, କିନ୍ତୁ ତ୍ରିଲୋଚନୀ ଗୌରୀ ନିଜେ କ୍ଷୀରି ନ ଦେଇ ଅନ୍ୟ ଜଣକୁ କ୍ଷୀରି ଦେବା ପାଇଁ କହିବ। ଏହାପରେ ଡାକ୍ତର ବାବୁ ଅନୁଭବ କରିବେ ଯେ ପ୍ରକୃତରେ ଗୌରୀ ମୋତେ କ୍ଷମା କରିନାହିଁ। ଏହାପରେ ମନ୍ଦିରରେ ପୂଜା କରୁଥିବା ପୂଜକ ଯେତେବେଳେ ଯାଇ ମା ତାରିଣୀଙ୍କ ପାଖରେ ଅର୍ପଣ କରାଯାଇଥିବା ଭୋଗଟିକୁ ଦେଖିବେ, ସେ ଭୋଗଟି ନୀଳ ପଡ଼ିଯାଇଥିବ। ତେବେ ଦର୍ଶକ ବନ୍ଧୁ, ପ୍ରସାଦ ନୀଳ ପଡ଼ିବାର କାରଣ ହେଉଛି ଯେ ଏ ପ୍ରସାଦରେ କିଛି ନା କିଛି ବିଷ ମିଶାଯାଇଛି। ସଙ୍ଗେ ସଙ୍ଗେ ପୂଜାରୀ ଜଣକ ଆସି ବାହାରେ କହିବେ ଯେ କେହି ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଖାଦ୍ୟରେ ବିଷ ମିଶିଛି। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ଜାଣିବା ପାଇଁ ହେଲେ ଆଜି ତରଙ୍ଗରେ ପ୍ରସାରିତ ହେଉଥିବା ତ୍ରିଲୋଚନୀ ଗୌରୀ ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଗେସ୍ କରିପାରୁଛନ୍ତି ତାହା ଆମକୁ କମେଣ୍ଟ କରି ଜଣାଇବା ସହ ଯଦି ଆପଣମାନଙ୍କୁ ଆମର ଅପଡ଼େଟ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।